ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଅଜିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲାଠାରେ ରବିବାର କାଉଡୋଲା ୟଙ୍ଗଷ୍ଟାର ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ଅଜିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କାଉଡୋଲା ସରପଞ୍ଚ ଶ୍ରୀମତୀ ଜମ୍ବୁବତୀ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ ସତନାମୀ, ସମାଜସେବୀ କ୍ଷେତ୍ରମୋହନ ଖମାରୀ, ଆମ୍ବେଦକର ବ୍ଲକ ସଭାପତି ତଥା ସମାଜସେବୀ ଚକ୍ରଧର ବେଶ୍ରା ଓ କୁଶ ସରାଫ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରି ପୁରସ୍କାର ପ୍ରଦାନ କରିଥିଲେ। ଏହି ଖେଳ 12 ଦିନ ଧରି ଚାଲିଥିଲା। ଏଥିରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ରାଇନଗୁଡ଼ା ମା କାଳୀ କ୍ରିକେଟ କ୍ଲବ ଦଳ ଡେଙ୍ଗାଗୁଡ଼ା ଦଳକୁ ହରାଇ ଚାମ୍ପିୟନ ହୋଇଥିଲେ। ୟଙ୍ଗଷ୍ଟାର ଦଳର କ୍ୟାପ୍ଟେନ୍ ସୌରଭ ସରାବୁ, ମାନସ ସରାବୁ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ମଣ୍ଟୁ କୋଚିଆ, ତୋଫାନ ସତନାମୀ, ପିଣ୍ଟୁ କୋଚିଆ, କରୁଣା ନାୟକ, ହରିହର ନାୟକ, ତୁଷାର ନାୟକ, ଗୋବର୍ଦ୍ଧନ ମାଝୀ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଭାବେ ଚିତ୍ତରଞ୍ଜନ ସରାବୁ, ହରେକୃଷ୍ଣ ସରାବୁ ଖେଳ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସମସ୍ତ ଗ୍ରାମର ଖେଳାଳି ବୃନ୍ଦମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଶାନ୍ତିପୂର୍ଣ୍ଣ ସହିତ ସମସ୍ତଙ୍କର ନିୟମ ମୁତାବକ ଖେଳଟିକୁ ସମାପନ କରିଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।